ନମସ୍କାର, କୃଷି ଜାଗରଣ ପାୱାର୍ଡ ବାଇ ଷ୍ଟିଲ୍ ଇଣ୍ଡିଆକୁ ସ୍ୱାଗତ କରୁଛି ମୁଁ ସୁଦେଶନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ରାସନ କାର୍ଡ ଇ କେୱାଇସି ଅବଧି ବଢାଇଲେ ସରକାର, ପୁଣି ଆଳୁ ଟେନସନ। ଜାନୁଆରୀ 6 ପେଟ୍ରୋଲ ଡିଜେଲର ନୂଆ ମୂଲ୍ୟ। ସାତକୋଶିଆରେ ଆରମ୍ଭ ହେଲା କୁମ୍ଭୀର ଗଣନା, କମିବ ଶୀତର ପ୍ରକୋପ। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ରାସନ କାର୍ଡ ଇ କେୱାଇସି ଅବଧି ବଢାଇଲେ ସରକାର। ଖାଦ୍ୟ ସୁରକ୍ଷା ବ୍ୟବସ୍ଥାରେ ସୁବିଧା ପାଉଥିବା ହିତାଧିକାରୀମାନଙ୍କ ପାଇଁ ଇ କେୱାଇସି ଅବଧି ବଢାଇଲେ ସରକାର। ପାଖ ଇପିଏସ୍ କିମ୍ବା ରାସନ ଯୋଗାଣ କେନ୍ଦ୍ରରେ ଇ କେୱାଇସି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ପୂର୍ବରୁ ଜାନୁଆରୀ 15 ତାରିଖ ଯାଏଁ ଏହି ତାରିଖ ଥିବାବେଳେ ଆସନ୍ତା 31 ତାରିଖ ଯାଏଁ ଇ କେୱାଇସି ଅବଧି ବୃଦ୍ଧି କରାଯାଇଛି। ବଜାରରେ ପୁଣି ବଢିଛି ଆଳୁ ଦର। ଗତକାଲିଠାରୁ ହଠାତ୍ ଅତି ଦରକାରୀ ପରିବା ଆଳୁ କିଲୋ ପିଛା 10 ଟଙ୍କା ଉଚ୍ଚା ହୋଇଛି। ତେଣୁ ଖୁଚୁରା ବଜାରରେ କେଉଁଠି 40 ତ କେଉଁଠି 45ରେ ବିକ୍ରି ହେଲାଣି ଆଳୁ। ଆଳୁ ଦର ବୃଦ୍ଧି ପାଇଥିବାରୁ ସିଧାସଳଖ ଖାଉଟିମାନଙ୍କ ରୋଷେଇ ଘରେ ପ୍ରଭାବ ଦେଖିବାକୁ ମିଳିଛି। ଆହୁରି 10 ଟଙ୍କା ବଢିଛି ଆଳୁ ଦର। ଗୋଟିଏ ପ୍ୟାକେଟ ପିଛା 400 ଟଙ୍କା ଦର ବଢିଛି। 4 ଦିନ ପୂର୍ବରୁ ଯେଉଁ 40 କେଜି ଆଳୁ ପ୍ୟାକେଟ ଦର 800 ଟଙ୍କା ଥିଲା, ବର୍ତ୍ତମାନ ସେହି ଆଳୁ ପ୍ୟାକେଟ ଦର 1200 ଟଙ୍କାରେ ପହଞ୍ଚିଛି। ଏହାର ପ୍ରଭାବ ସିଧାସଳଖ ଖାଉଟିମାନଙ୍କ ଉପରେ ପଡ଼ିଛି। ଜାନୁଆରୀ 6 ତାରିଖ ତଥା ଆଜି ସାରା ଦେଶରେ ପେଟ୍ରୋଲ ଏବଂ ଡିଜେଲର ନୂଆ ମୂଲ୍ୟ ପ୍ରକାଶ ପାଇଛି। ଜାତୀୟ ସ୍ତରରେ ଇନ୍ଧନ ମୂଲ୍ୟରେ ସ୍ଥିରତା ଦେଖିବାକୁ ମିଳିଛି, କିନ୍ତୁ ସୋମବାର ଦିନ ଦେଶର ପ୍ରମୁଖ ସହରଗୁଡ଼ିକରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ଲୋକଙ୍କ ଚିନ୍ତା ବଢ଼ାଇଛି। କିଛି କିଛି ସ୍ଥାନରେ ଦର ବୃଦ୍ଧି ପାଇଥିବା ବେଳେ ଆଉ କିଛି କିଛି ସ୍ଥାନରେ ଦର ସ୍ଥିର ରହିଛି। ଭୁବନେଶ୍ୱରରେ ଆଜି ପେଟ୍ରୋଲ ମୂଲ୍ୟ 1 ଲିଟର ପିଛା 101 ଟଙ୍କା 39 ପଇସା ରହିଥିବା ବେଳେ ଡିଜେଲ 1 ଲିଟର 92 ଟଙ୍କା 96 ପଇସା ରହିଛି। ସାତକୋଶିଆରେ ଆରମ୍ଭ ହେଲା କୁମ୍ଭୀର ଗଣନା। ସୋମବାର ଠାରୁ 3 ଦିନ ପର୍ଯ୍ୟନ୍ତ ସାତକୋଶିଆରେ କୁମ୍ଭୀର ଗଣନା କରାଯିବ। ଏହି ଗଣନା ପାଇଁ 14ଟି ଟିମ୍ରେ ମୋଟ 70 କର୍ମଚାରୀ ନିୟୋଜିତ ହୋଇଛନ୍ତି। ଏହି ଗଣନା 8 ତାରିଖ ପର୍ଯ୍ୟନ୍ତ ଚାଲିବ। କମିବ ଦିନ ତାପମାତ୍ରା, 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ ରାତି ତାପମାତ୍ରା। ଏହାଦ୍ୱାରା ଶୀତର ପ୍ରକୋପ ସାମାନ୍ୟ କମିପାରେ। ତେବେ ଏହି ସମୟରେ ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଟକ, ଖୋର୍ଦ୍ଧା, ଗଜପତି, ଗଞ୍ଜାମ ଓ ରାୟଗଡ଼ା ଜିଲ୍ଲାର କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ପଡ଼ିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କୃଷିଭିତ୍ତିକ ନ୍ୟୁଜ୍ର ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।